କୁଖ୍ୟାତ ମାଓବାଦୀ ଅତିଷ୍ଠ ହୋଇ କଲେ ଆତ୍ମସମର୍ପଣ। ରାଉରକେଲା ପୋଲିସ 3 ଫେବୃଆରୀ 2026 ମାଓ ବିରୋଧୀ ଅଭିଯାନରେ ବଡ଼ ସଫଳତା ହାସଲ କରିଛି। ସିପିଆଇ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ପରିଚୟ ହେଲା ଉମ୍ବଲେନ ହୋନହାଗା ଓରଫ ପ୍ରଭୁ, ବୟସ 18 ବର୍ଷ, ଗ୍ରାମ ହାଲାମୁଲି, ଜିଲ୍ଲା ପଶ୍ଚିମ ସିଂହଭୂମ, ଝାଡ଼ଖଣ୍ଡ, ସାରଣ୍ଡା ଜଙ୍ଗଲର ଅଞ୍ଚଳର ବାସିନ୍ଦା। ପ୍ରଭୁ ପ୍ରଥମେ ମାଓବାଦୀଙ୍କ ପାଇଁ ରାସନ ସାମଗ୍ରୀ ଯୋଗାଣ ଓ ପୋଲିସର ଗତିବିଧି ଉପରେ ନଜର ରଖୁଥିବା କାମ କରୁଥିଲେ। 2024 ମସିହାରେ ସେ ବିର୍ସା ନାମକ ଜଣେ କ୍ୟାଡରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସଂଗଠନରେ ସାମିଲ ହୋଇଥିଲେ। ମାଓବାଦୀ ନେତାଙ୍କ ଦ୍ୱାରା ମାନସିକ ଓ ଶାରୀରିକ ନିର୍ଯାତନା, ବିଫଳ ମାଓ ଆଦର୍ଶ, ପୋଲିସର କ୍ରମାଗତ କମ୍ବିଂ ଅପରେସନ ଯୋଗୁଁ ସେ ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ।
ଆଜି ଏଠି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଗୋଟେ ମାଓବାଦୀ ସେ ସରେଣ୍ଡର କରିଛି। ଏଠି ଏସପି के ନେତୃତ୍ୱରେ जो लगातार ଅଭିଯାନ ଚଲାୟା ଯାଇଛି, ଅପରେସନ୍ ସୀମାନ୍ତ କ୍ଷେତ୍ରରେ କିମ୍ବା जो ଏକ ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ସେ ପ୍ରଚାରିତ କରିଥିଲେ ସେ ସୀମାନ୍ତ ଅଞ୍ଚଳରେ। ତାଙ୍କ ଯୋଗୁଁ ଆଜି ଯେଉଁ ଅମ୍ବଲେନ ହୋନହାଗା ଅଛନ୍ତି, ତାଙ୍କ ବୟସ ପାଖାପାଖି ମୋର୍ ଦେନ୍ 18 ଇୟର୍ସ ଅଛି ଆଉ ସେ ହାଲାମୁଲି ଗାଁ, ଥାନା କ୍ଷେତ୍ର ଛୋଟା ନାଗରା ନିବାସୀ ଅଛନ୍ତି। ସେ ଆଜି ଏଠି ରାଉରକେଲା ପୁଲିସ के ସମକ୍ଷ ସମର୍ପଣ କରୁଛନ୍ତି ଆଉ जो ମୁଖ୍ୟ ଧାରା ଅଛି, ସେ ମୁଖ୍ୟ ଧାରାରେ ଜଡ଼ିତ ହୋଇବା ପାଇଁ ସେ ଆମ ପାଖରେ ଆଜି ସମର୍ପିତ କରିଛନ୍ତି। ସେ ପାଖାପାଖି 2 ବର୍ଷ ପୂର୍ବରୁ ସେ ଯାଇଥିଲେ और जो अनमोल का टीम ଥିଲା, ଯାହାର ଏବେ ଏନକାଉଣ୍ଟର ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି, ସେ ଟିମ୍ के ସାଙ୍ଗରେ ସେ ବୁଲୁଥିଲେ और ସେ ଜାଗାରେ ହିଁ ତାଙ୍କ ଗ୍ରୁମିଂ ହୋଇଥିଲା ମାଓବାଦୀ जो ନେଟୱାର୍କ ଅଛି ତା ଭିତରେ। ଏ ବିଷୟରେ जो पूरा एक ପ୍ରକ୍ରିୟା ଥିଲା, ଏ ବିଷୟରେ ମୁଁ ଏସପି ରାଉରକେଲାକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବିସ୍ତାର ସେ ସରେଣ୍ଡର ପଲିସି ଅନ୍ୟ ଅନ୍ୟ ବିଷୟରେ बताइବେ କି କେମିତି ସେ ତାଙ୍କ ମାଧ୍ୟମରେ ଖବରକୁ ପହଞ୍ଚାଇଥିଲେ।
ସେ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର जो स्पेशल हमारा स्ट्रेस ଅଛି କି LW activity हमारा ऑल एरिया ରେ ସେ जो ଅଛି इस वर्ष में should be over, एक मास और ହେଇଛି। ତ ଏଥିରେ हमारा ଲାଷ୍ଟ ଏକ ବର୍ଷଠୁ ଆପଣଙ୍କୁ ଆଇଡ଼ିଆ ଅଛି, जो ଅପରେସନ୍ସଟା ଏଠି ଏଗ୍ରେସିଭଲି ଷ୍ଟାର୍ଟ ହେଇଛି और इंटेलिजेंस हमारा ऑल एरिया ରେ ଏବେ जो इंक्रीज ହେଇଛି, ତ ଏବେ और हमारा स्टेट गवर्नमेंट उसका जो रिहेबिलिटेशन स्कीम ଅଛି, जो कि इंडिया ରେ it is almost at the top, ତାଙ୍କରା ସେ जो ଅଛି एडवांटेज टू इन्फ्लुएंस ହେଇକରି ଏବେ ଆଉ ଲୋକ ଆସିଛନ୍ତି। ଆଜି ବି ଏକ जो ଅଛି ଆର୍ମ କ୍ୟାଡର ଆସିଛି। ତ ସେ ଏଠି ସ୍କିମ୍ରେ ତାଙ୍କର ଉପରେ 2.65 ଲାଖ କରା ଓ सबका इनाम ଅଛି। ତାକୁ ସ୍କୁଲ ଏଜୁକେସନ୍, ଆପଣଙ୍କର ଆଉ ଏଜୁକେସନ୍ ଅଲସୋ, ସ୍କିଲିଂ ଅଲସୋ, ସବୁ और ହେଲ୍ଥ କାର୍ଡ଼ ଅଲସୋ, ସବୁ ଜିନିଷରେ ତାକୁ ହେଲ୍ପ କରାଯିବ। और ତାଙ୍କର जो हमारा स्टेट ରେ और ଅନ୍ୟ स्टेट उसरे भी जो भी इंसिडेंट्स ରେ ସେ जो ଅଛି इन्वॉल्वमेंट ଅଛି, ସେ ଏବେ ଆଉ इंटरोगेशन उसरे ଆସିବ। ଆମେ एक्सट्रीमली होपफुल ଅଛି କି ଏମିତି जो ଏବେ जो ह्यूज स्केल ରେ एनकाउंटर्स ବି एग्रेसिवली स्टार्ट ହେଇଛି ଆପଣଙ୍କର एडजेसेंट स्टेट ରେ, ଏମିତି ଆଉ କ୍ୟାଡର ବି ଏଠି ଆସିବ।
Thank you. नहीं, ତାଙ୍କ ପାଖରେ ସେ जो सीजर का जो ଏବେ ତାଙ୍କ ନିଶାନଦେହୀରେ ଆମେ और ऑपरेशन लॉन्च କରିବୁ और ସେ ସମୟରେ जो भी सामान ତାଙ୍କ ପାଖରେ ଥିଲା, ସେ जो ଛାଡ଼ି କରିକେ ବି ଆସିଛନ୍ତି, ସେ ଆମେ ଅପରେସନ के क्रମରେ ତାଙ୍କ ରିକଭର କରିବୁ।
Thank you.
ଭୂମିକା କ'ଣ ଥିଲା?
ସେ ଲୋକାଲ ଗୁରିଲ୍ଲା ସ୍କ୍ୱାଡ୍ କା ମେମ୍ବର ଥିଲେ और ସେ ସାଙ୍ଗରେ ବୁଲୁଥିଲେ, ଯେଉଁଠି ବି ଘଟଣା ଘଟୁଥିଲା ସେ ସାଙ୍ଗରେ ଯାଉଥିଲେ और ଦେଖୁଥିଲେ। ତାଙ୍କ ସେ ଗ୍ରୁମିଂ କରିଥିଲେ, କାରଣ ସେ କି ୟଙ୍ଗ କ୍ୟାଡର ଅଛନ୍ତି, ତ ସେ ସାଙ୍ଗରେ ଯାଆନ୍ତି और ତାଙ୍କ ସାଙ୍ଗରେ ଜେସେ ଆପଣ ଜାଣିଛନ୍ତି କି କେଉଁଠି ଲ୍ୟାଣ୍ଡମାଇନ୍କୁ ଲଗାଇବାର ଅଛି ୟା କିମ୍ବା କେଉଁ ଜାଗାରେ ଗାଁରେ ଯାଇକରିକି ମିଟିଂ କରିବାର ଅଛି, ତ ସେମାନେ ଯାଇକରିକି ସେଠି ଭୂମିକା ବନାଉଥିଲେ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।